ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। ଜୀବନ ନିଜକୁ ଜାଣିବାର ଏକ ଅନ୍ୱେଷଣ। ମୁଁ ଭାରତର ବିଜାପୁରର ଲିଙ୍ଗରାଜ। କୋଭିଡ ସମୟରେ ଚାକିରିରେ ସନ୍ତୁଷ୍ଟ ନଥିବାରୁ ଏବଂ ଶାରୀରିକ ସମସ୍ୟା ଯୋଗୁଁ ମୁଁ ମାନସିକ ଏବଂ ଭାବାତ୍ମକ ସ୍ତରରେ ଦୁଃଖୀ ଥିଲି। ମୁଁ ମୋର ଚାକିରି ଛାଡ଼ିଦେଲି। ବହୁତ ଦିନ ଧରି ଚାକିରି ବିନା ଘରେ ନ ରହିପାରିବାରୁ ମୁଁ ଅନ୍ୟ ଏକ କାମ ଖୋଜିବାକୁ ଆରମ୍ଭ କଲି। ମୁଁ ବହୁତ ଗୁଡ଼ିଏ ଚାକିରିର ପ୍ରସ୍ତାବ ପାଇବା ସତ୍ତ୍ୱେ ମଧ୍ୟ ଅସନ୍ତୁଷ୍ଟ ଥିଲି। ଜୀବନ ନୈରାଶ୍ୟ ଏବଂ ଭୟରେ ଭରିଗଲା। ହଠାତ୍ ଜଣେ ସାଙ୍ଗ ମୋତେ ଯୋଗାଯୋଗ କରି ଗୋଟିଏ ସ୍କୁଲରେ ଏକ ଶିକ୍ଷକ ପଦବୀ ଖାଲି ଥିବାର ଜଣାଇଥିଲେ। ମୋର ହୃଦୟ ଖୁସିରେ ଉଛୁଳି ପଡ଼ିଲା, କାରଣ ମୋତେ ପଢ଼ାଇବାକୁ ବହୁତ ଭଲ ଲାଗେ। ମୁଁ ସେହି ଚାକିରି ପାଇଁ ଦରଖାସ୍ତ ଦେଲି। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ସାକ୍ଷାତକାରର ସବୁ ପର୍ଯ୍ୟାୟରେ କୃତକାର୍ଯ୍ୟ ହେଲି ଏବଂ ତା ପରଦିନ ନିଯୁକ୍ତି ପାଇଲି। ବର୍ତ୍ତମାନ ମୁଁ ଜଣେ ଶିକ୍ଷକ ଭାବରେ ଚାକିରି କରୁଛି, ଯାହା କରିବାକୁ ମୁଁ ଭଲ ପାଏ। ମୋର ଇଚ୍ଛା ପୂର୍ଣ୍ଣ କରିଥିବାରୁ ଏବଂ ମୁଁ ଯାହା ଭଲ ପାଏ ସେହି ଆଶୀର୍ବାଦ ମୋତେ ଦେଇଥିବାରୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଅନନ୍ତ କୋଟି ଧନ୍ୟବାଦ ଜଣାଉଛି।